ଫାଟିଯିବ ସେଇଟା ତ।
ମା ଏମିତି କରୁଛି ସାନ।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ବ୍ଲଗରେ। ସକାଳେ ଘରେ ପୂଜା କରିକି ଏବେ ଛାତକୁ ଆସିଛି ତୁଳସୀ ଗଛ ପାଖରେ ପୂଜା କରିବାକୁ।
ତୁ କଣ କରୁଛୁ?
ସୋନି ସକାଳୁ ଦେଖ ଆସିକି ଦୋଳି ଖେଳୁଛି।
ବା ଦେଖୁଥିଲି କେମିତି ତମେ ଭିଡ଼ିଓ କରୁଛୁ। ଖରା ହେଲାଣି, ଯାଉଛି।
ଏବେ ଯାଇଥିଲୁ ଆମେ ବ୍ୟାଙ୍କରେ କାମ ଥିଲା, ଗାଡ଼ିରେ ବି ଚିଟୁ ତେଲ ପକେଇଲା ଆଉ ଜଳଖିଆ ନେଇକି ଆସିଛୁ ବ୍ରେକଫାଷ୍ଟ।
ଖାଇବୁ କି ନାଇଁ?
ମୁଁ କଣ କରିବି? ମତେ କହିଲେ ଆସ ଖାଇବୁ, ଦେଖିଲା ବେଳକୁ ଏଇଆ ଆଣିଛନ୍ତି।
ଆରେ ମୁଁ କହିଲି ଆଣିବାକୁ, ଆଉ କଣ ସେ ମନା କଲା।
ହଉ।
ଏବେ ରୋଷେଇରେ ମୁଁ ସନ୍ତୁଳା ବସେଇଛି ଆଉ ମଞ୍ଜା କାଟୁଛି।
ଦ୍ୱିପହର ମଞ୍ଜା, ଯୋଉଟା କି ମତେ ଜମା ଭଲ ଲାଗେନି।
ମଞ୍ଜା ଖାଇଲେ ଭଲ ନା।
ଖାଇଦେ ହଉ।
ମଞ୍ଜାଟା ଦେହ ପାଇଁ ଭଲ।
ହେଲା, ଇଆଡ଼େ ଭିଡ଼ିଓ କଣ ଭିଡ଼ିଓ କରାହଉଛି, ରୋଷେଇ କରାହଉଛି, ସେଇଠି ହଉଛି ରୋଷେଇଟା ଆଉ।
ଏଇଟା ଗୋଟେ ନୂଆ ଆଇଟମ୍, ଏଇଟା ହଉଛି କଦଳୀ ମଞ୍ଜା ତରକାରୀ।
ତରକାରୀ ମତେ ଭଜା ଭଳିଆ ବେଟର। ତରକାରୀ ମାନେ ଯୋଉଥିରେ ପାଣି ଥାଏ।
ଦେଖେ, ଚୁନା ମାଛ ଯେମିତି ଲାଗେନି, ସେମିତି ଲାଗିବ ଚୁନା ମାଛ ଭଳିଆ। ଭଲ ଦେଖାଉନି?
ହୁଁ।
ଖାଇବୁ ହେଲା?
ଦେଖିଆ।
ତୁ ତ ଖାଉନୁ ପରିବା ନା।
ଦେଖିଆ, ଭାବିବା, ଶୁଙ୍ଘିଆ।
ଦେଖିବା, ଭାବିବା କଣ, ତା ଖାଇବୁ ଚାଲ। ଚାଲ ଖାଇବା। ଆଜି କରିଛି ସନ୍ତୁଳାକୁ ମଞ୍ଜା ତରକାରୀ। ଚିଣ୍ଟୁ ସେଇଥିପାଇଁ କହୁଛି ମୁଁ ଖାଇବିନି।
ମୁଁ ପା ଆଜି କଣ ଉପାସ କରିଥିଲି।
ମୁଁ ତା ପାଇଁ ଡାଲି କରିଛି।
ହଉ, ଖାଇଦିଅ, ଖାଇଦିଅ।
ଏ ମଞ୍ଜା ତରକାରୀ କରିଛି। ଖାଇଲେ ନା ଚୁଟି ବଢିବ।
ଶୁନି କିଏ ଖାଉଛି? ତୋର ତ ଯାହା ଦେଲେ ଖାଇଦେଇକି ଗଲେ ପଡ଼ିବୁ ଆଉ।
ତାର ପରିବା ହେଲେ ଭଲ, ତୋର ପରିବା ହେଲେ ଭଲ।
ଦେଖନ୍ତୁ ମମି କେମିତି ଖାଇକି ବସିଛି ଆଉ ଉଠି ପାରୁନି।
ଭଲ ଲାଗିଲା ଖାଇ? ମଞ୍ଜା ଭଲ ଲାଗିଲା? ମିଠାଟା ଅଛି ନା ଖା। ଗୋଟେ ମିଠା ଅଛି, ଆମ ତଳ ଘର ଦେଇଥିଲେ ମିଠା କାଲି ରାତିରେ, ଆମେ ସମସ୍ତେ ଖାଇଦେଇଛୁ।
ହଉ।
ଆଉ ଗୋଟିଏ ଥୁଆ ହେଇଛି।
ହଉ, ଖାଇଦେ।
ଆଉ କଣ ଆମ୍ବୁଲ ଦେଇଛନ୍ତି? ଆମ୍ବୁଲ କେମିତି ଦହିରେ ପକେଇକି ରାନ୍ଧନ୍ତି ତ ବଢ଼ିଆ ଲାଗେ ଦହି ଆମ୍ବୁଲ।
ହେ। ସେଇଟା ବାଇଗଣ।
ଆମେ ଦହି ଆମ୍ବୁଲ ଖଟା ଖାଇନୁ, ଆମ୍ବୁଲ ରାଇ?
ନାଇଁ, ମତେ
କରିବା। ମୁଁ ଶୋଇଥିଲି, ଏବେ ଚିଣ୍ଟୁ ଯାଇ କହୁଛି ମୋ ପାଇଁ ପକୋଡ଼ି କର। ଆଉ ତ ଦିନ ଯାକ ଭାତ ଖାଇନି, ଆଜି ସାଧା ରୋଷେଇ ହେଇଛି ବୋଲି ଦିନ ଯାକ ଭାତ ଖାଇନି। ସେଇଥିପାଇଁ ମୁଁ ଟିକେ ଆଇଲି ତାର ପକୋଡ଼ି କରିବା। ପିଆଜ କାଟିଛି, କରିବି ପିଆଜ ପକୋଡ଼ି।
ହଉ, ବନେଇକି ଆଣ, ଆମ ୱେଟିଂ।
ଚିଣ୍ଟୁ ଭାଇ ଏଇନା ଖାଉଛି, 5:30 ବେଳକୁ ଠିଆ ହେଇଛି ଖାଇବାକୁ।
ମୁଁ ଇଣ୍ଟର ମାଣ୍ଡାଟ ଫାଷ୍ଟିଂ ମାଣ୍ଡାଟ।
ଏତେ ଫାଷ୍ଟିଂ କରନା ସାର୍, ସେ ତ ବରା ଖାଉଛି, ଫାଷ୍ଟିଂରେ ବରା ଖାଉଛି। ମୁଁ ତାହେଲେ କହିଥିଲି ବରା ଖାଇବାକୁ। ଦେଖି ମମି କଣ କହୁଛି।
ହଁ, ପକୋଡ଼ି ଛାଣୁଛି ବା ତୋ ପାଇଁ। ପକୋଡ଼ିଟା ଭଲ ଫୁଲୁଛି। ପକୋଡ଼ିଟା ବଢ଼ିଆ ଫୁଲୁ ଲାଇଟଟା ଲଗାଇ।
ବର୍ଷା ତ ହବାର ନାହିଁ, ୟାଙ୍କର ପକୋଡି କରିକି ଖାଇବା ଚାଲିଛି।
ପକୋଡ଼ିକି ଏପଟେ ଚା।
ଆଜି ଆମ୍ବ ଆଇଲୁନୁ, ଆଜି ଆମ୍ବ ଆଇଲୁନୁ।
ହଁ।
ମୁଁ ଚିଣ୍ଟୁ ଭାଇ କହିଥିଲି।
ଏଇନା କହୁନୁ ଆଣିବ, ଖାଇକି ଯିବି।
ତା ଗୋଡ଼ ଖରାପ।
ଖାଇବା।
ମୁଁ ଚାହା ବିସ୍କୁଟ ଖାଇବି।
ହୁଁ, ସେଦିନ ଭୃଷଙ୍ଗ ପତ୍ର ମୁଁ ଦେଇକି ନେଇକି ଆଇଲି ଏଇନା। ଭୃଷଙ୍ଗ ପତ୍ର ମତେ ଭଲ।
ତ ଏବେ ଚିଣ୍ଟୁ ଖାଇସାରିଲାଣି। ଏଇଠି ଭାତ ପକୁଡ଼ି ଲଗେଇକି ଭାତ ଖାଇଦେଲା। ଖାଇଦେଇକି ବହିଛି କାଠୋଇ।
ଚିଣ୍ଟୁ ଭାଇ ତରକାରୀ।
ମୁଁ ଏବେ ପକୁଡ଼ି ଛାଣିକି ଆଣିଛି।
ମୁଁ ଏଇନା ପକୋଡ଼ି ଛାଣିକି ଆଣିଛି।
ମୁଁ ଏଇନା ପକୋଡ଼ି ଛାଣିକି ଆଣିଛି। ପକୋଡ଼ି ଆଉ ଚାହା କରିକି ନେଇକି ଆସିଛି। ସନି ତ ତାର ଖାଉଛି।
ଖାଇସାରିକି ଯିବା ଛାତ ଉପରକୁ ଏଇନା ସବୁ।
ଜମା।
ପାଣି।
ଖାଉ ବର୍ଷା ହେଇଥା।
ଏଇଆ ହେଲା କମ୍ପିଟିସନ।
ଏ କୋଳି କରେ।
କିଛି କହିବାର ନାହିଁ। କିଛି କହିବାର ନାହିଁ।
ପାଟିକୁ କୋଳି କରୁନୁ।
ମମି, ଖାଇବାଟା ବଢିଆ ଲାଗିଲା।
କାଇଁ ଖାଇଲା ବେଳେ ତ କହୁନଥିଲୁ?
କାଇଁ କହିଲିନି କହିଲୁ? ମନେ ପଇଲା।
ମନେ ପଇଲାନି। ସୁନି ବି ପକୋଡ଼ି ଖାଉଛି, କିଛି କରୁନି। ଭଲ ଲାଗୁଛି କି କଣ?
ଭଲ ଲାଗୁଛି, ମାନେ ଯୋଉ ମୋଟା ମୋଟା କରୁଛି ଭଲ।
ହଁ।
ସରୁ ସରୁ କରିକି କରୁଛି କୁରକୁରିଆ, ସେଇଟା ଭଲ ଲାଗୁଛି, ସେଇଟା ଭଲ ଲାଗୁଛି। Honest reply. କଣ?
ମତେ ଭଲ ଲାଗୁଛି।
ମତେ ବି ଭଲ ଲାଗୁଛି।
ହଁ।
ମାନେ ମୁଁ କହିଲି କିଛିଟା ଭଲ ଲାଗୁଛି, କିଛିଟା ଭଲ ଲାଗୁଛି। ଏଇଗୁଡ଼ା ବୋଧେ ଫାଷ୍ଟ ବନେଇଥିଲୁ, ମତେ ଯୋଉଟା ଦେଇଛୁ। ଦିଟା ସେକେଣ୍ଡରେ କରୁଛୁ ଯୋଉ ତୋ ପାଇଁ ଭଲ ଭଲ କରୁଛି।
ହଉ, ରୁଟି ଖାଇତେ ଯିବା ସେଠି।
ମୁଁ ଯିବିନି।
ସନ୍ଧ୍ୟା ଦେଇ ପୁଣି।
ହଁ, ତ ସନ୍ଧ୍ୟା ଦେ।
ହଁ। କଣ କଲୁ? ମୁଁ ଦେଖୁଛି କେମିତି ଖାଉଛୁ। ଆଣିକି ଲଗଉଛି ଦେଖୁନୁ।
ଚିଣ୍ଟୁ ଭାଇର ଗଞ୍ଜି ଚିରିଗଲା।
ହଁ।
ସାଇଡରେ।
ଆବେ ଚିରିଗଲା ବା, ତୁ ଆହୁରି ଚିରୁଛୁ କଣ? ଭଗବାନ, ଗାଡି ଫାଡି ରଖିକି କେମିତି ହେଲାଣି ଦେଖିଲୁ ଗାଡି। ସେ ପାଠ ପଢ ବସିକି ଯା। ଡବ ଡବ କରିବୁ ଖାଲି।
ଆଉ ଟିକେ ଖାଇକି ମୋଟା ହେଇଯିବ, ତାରି ପରିକା ହେଇଯିବ, ଡବ୍ ଡବ୍ ହଉଥିବ।
ଡବ ଡବ କରିବୁ।
ତା ପାଖକୁ ମମି ଖାଇବା ଧରିକି ଠିଆ ହବ, ତୁ ଡବ୍ ଡବ୍ ହବୁ। ସେ ଭିଡ଼ିଓରେ ନୁହଁ, ଗୋଟେ ବୁଢ଼ାଟା ଖାଇବା ଧରିକି ଠିଆ ହଉଛି।
ହୁଁ, ମୁଁ ତ ପଛରେ ଖାଇବା ଥାଳି ଧରିକି ଗୋଡେଇଛି। ସିଏ ଡବ ଡବ ଡବ।
ଗୁଡୁ ବି ସେଦିନ ଦେଖିକି ହସୁଥିଲା।
ଖାଇଲା ପରେ ବାହାରି ପଡୁଛି। ଦେଖ କେମିତି ହଉଛି।
ହଁ, କଣ?
ମତେ ଦେଖେଇକି ରଖୁଛି ଏକାଥରେ।
ବା ଦେଖୁଛି, ତୁ କଣ କରିବୁ?
ହଁ ବା, ମମି ଏମିତି ଅନ୍ କରି ରଖିଥିଲି।
ତମେ ତାହେଲେ ମୋରି ଭଳିଆ ହେଇଛ, ଆଉ ମତେ କଣ ପାଟି କରୁଛୁ?
ନା, ମୁଁ ଦେଖୁଛୁ।
କଥା କହୁନାହାନ୍ତି କିଛି। ମତେ କହୁଛନ୍ତି କଥା କହିବେ।
ତୋ ଚ୍ୟାନେଲ ନା।
ଡବ୍ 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 ଡବ୍, ୟେସ୍।
ଭଗବାନ। କଣ ହଉଛି ଏ ପିଲା?
ମମି ଥରେ ନା ନାଚୁଥିଲା, ଦେଖିଛ?
ନା। ହଁ।
ଦେଖିନୁ?
ନା।
ନାଚୁଥିଲେ ମା ସାଙ୍ଗେ।
ଦେଖିଲୁ?
ତାକୁ ପରେ।
କଣ ମମି ଭଲ ଲାଗୁଛି?
ତୁ ଚିଣ୍ଟୁ ତ ବଢିଆ ନାଚିବ, ଦେଖି ସେମାନେ ଯୋଉ ନାଚିଲେ ଅଣ୍ଟା ହଲେଇକି। ଦେଖି ଚିଣ୍ଟୁ ନାଚିବ।
ଫାଟିଯିବ ସେଇଟା, ତୋ ହାତରେ ପଶିଯିବ ଭାଙ୍ଗିକି।
ଚିଣ୍ଟୁ କେମିତି ଅଣ୍ଟା ହଲଉଛି ଦେଖି। ନାଚ ନାଚ।
ଡବ୍ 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 ଡବ୍।
ନାଚ।
କେମିତି ନାଚିବ?
ସେ ଯୋଉ ଅଣ୍ଟା ହଲେଇକି।
ନା।
ଚଗଲି ଜମା ନାଚି ପାରୁନଥିଲା।
ଚକୋଲେଟ୍ କହୁଛି, କଣ କରିବି ଯେ ଏଇଟା? ମା ତ କହିଲା କି ହାତଟା ଏଇଠି ଥୋ। ଏମିତି କରିବି। ସେ କହୁଛି, ଏ ହାତଟା ହେଲା। କହୁଛି, ଏଇଟା କଣ କରିବି ଯେ? କଣ ହଲୁନି? କଣ ହଲୁନି ଜମା? ଏତିକି କରିପାରୁନି। ଚକୋଲେଟ୍। ଦେଖ, ମୁଁ ଶିଖଉଛି, ଦେଖ, ଏଠି ଥୋଇବୁ। ଏଠି ଗୋଟେ ଗୋଟେ ଗୋଡ଼ ଆଗକୁ, ଗୋଟେ ଗୋଡ଼ ଏଇ ସବୁ ସେଇଟା ବସିବୁ, ଉଠିବୁ। ହେଲା, ଏତିକି କରିପାରୁନୁ, ଅଛି। ଚକୋଲେଟ୍ ଆଉ ଇଏ କରିପାରୁନାହାନ୍ତି। ହଁ, ମା ବଢିଆ ଏମିତି ଏମିତି କରୁଛି ସାନ।
ମଝିରେ ଗୁଡୁ ନାଚୁନଥିଲା
ହଁ, ସେ ଯୋଉ ଦେଖେ ତାରକ ମେହତା, ସିଏ ଆଉ ନାଚୁନି, ଗୁଡୁ ଆଉ ନାଚୁନି।
ଗୁଡୁ, ନେକ୍ସଟ ଟାଇମ୍ ଆସିଲେ ନାଚିବୁ।
ତ ଏବେ ଟିକେ କାମ ସାରିକି ମୁଁ ବସିଛି, ଆଉ ଟିକେ ପରେ ଖାଇବୁ। ଚିଣ୍ଟୁ ଏଇଠି ବସିଛି।
ଦେଖିବ।
ଚିଣ୍ଟୁ ବସିକି ପଢୁଛି। ସୋନି ତ ତାର ଉପର ରୁମରେ ଅଛି। ଯାଉଛି ଟିକେ ଏଠି ଟିଭି ଦେଖୁଛି। ଛୋଟ।
ଏବେ ଡିନର କରାହଉଛି।
ଚିଣ୍ଟୁ ସନ୍ଧ୍ୟାବେଳେ ଖାଇ ଯାଇଥିଲା ଭାତକୁ ପକୋଡି।
ମତେ ଆଉ ଭୋକ ନାହିଁ।
ପକୋଡି ପୁରା।
ସୋନି ମ୍ୟାଡାମ ବି ଆସିଗଲେଣି।
ସୋନି, ପକୋଡି ଖାଇବୁ? ପକୋଡି ଖାଇବୁ?
କୋଉ ପକୋଡି ହେଇଛି? ପକୋଡି।
ପକୋଡି ଗୁରା ଅଛି।
ନା, ମୁଁ ଖାଇବିନି, ଦେହରେ ପାଣିଟା।
କାହିଁକି କାହିଁକି?
ଭଲ।
କେମିତି ଖାଉଛି?
ସେମାନେ ହେଲ୍ଥ କନସିୟସ୍ ହେଇଗଲାଣି ପୁରା।
କଣ ହେଲ୍ଥ କନସିୟସ୍? ଖାଇଥାନ୍ତି ଯଦି ବେସନଟା ଏବେ ଥାନ୍ତା।
ଆଉ କଣ 10 ବର୍ଷ ପୁରୁଣା ହେଲା?
ମୁଁ ବେସନ ଚଲେଇକି କରିଛି।
ପୋକ ଫୋକ ତ ଥିବ, ମୁଁ ସେଇ କରିଦେଇଥିବ।
ନାଇଁ ବା, ପୋକ ବାହାରିଲାନି କିଛି, ମୁଁ ସେଇଥିପାଇଁ ଚଲଉଥିଲି।
ମାନେ ଜାଣିଥିଲୁ ପୋକ ବାହାରିପାରେ?
ସେ ଜାଣିଛି କି ସେଟା କେତେ ପୁରୁଣା ବେସନ।
ଧୋକା।
ହଁ, ଧୋକା। ତୁଇ ଖାଲି ବହୁତ ତେଲ ଜିନିଷ।
ଆପଣ ଟିକେ ଚା।
କେତିକି ପାଣି ଦେଇକି 3 ବୋତଲ ପାଣି ପିଇଦେବି ସେଇ ପକୋଡି ଖାଇକି।
ଖାଇବ
ହଁ, ଏତେ ପାଣି ପିଇଦେଲୁ?
ଆଉ ମୋ ଦେହର ପାଣି ଆବଜର୍ବ।
ଯେତେବେଳେ ଉପରୁ ଆଉଛି ସେ ପାଣି ବୋତଲ ନେଇକି ଆସୁଛି।
ହଉ, ଗଲାବେଳକୁ ଏଇ ଗ୍ରୀନ୍ ବୋତଲଟା ନେଇଯିବୁ। ହଉ, ବ୍ଲଗ୍ଟା ଏଣ୍ଡ କରେ। କିଛି ବ୍ଲଗ୍ ଏଣ୍ଡ କରୁନି ଆଉ ଜମା କେବେ ବି।
ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚୟ କରିବେ। Bye friends.
ଦେଖନ୍ତୁ, ମମି ଖାଇବା ସାରି ଦେଇକି ଜଲ୍ଦି ଖାଇଦେଲା ଆମ୍ବ ଖାଇବା ବୋଲି। ଟାକୁଆଟାକୁ, ଖଟା ଟାକୁଆଟାକୁ ବି କେମିତି ଚାଟି ଚାଟି ଖାଇଦେଲା।
ଭାତ ଖାଇସାରିକି ଯାଇକି ଆମ୍ବ ଖାଏ। ମାନେ ଭାତ ଲଗେଇକି କେମିତି ଆମ୍ବ ଖାଆନ୍ତି ମୁଁ ଜାଣିନି।
ମୋର ବି ସେୟା, ମୁଁ ଭାତ ଖାଇବା ଖାଏନି।
ଖାଇସାରିଲା ପରେ ଆଉ।
ମୋର ସରିନି ଖାଇବା, ମୁଁ ଖାଉଛି। ମମି ଜଲ୍ଦି ଜଲ୍ଦି ଖାଇଦେଲା ଆମ୍ବ ଖାଇବା ବୋଲି। କେତେ ଖାଇସାରିଲାଣି। ମୋ ପାଇଁ ଦିଟା ଛାଡ଼ି ଦେଇଥା।
ତୁ ଧୀରେ ଧୀରେ ଖାଇବୁ କାହିଁକି? ତିନିଟା ଖାଇଯିବେ।
ପକେଇଦେଲା ତାକୁ।
ଦିଦେ।
ଦେଖୁଛି ତ କେମିତି ଖାଉଛି ଟାକୁଆ।